Happy new year. ଏ ବର୍ଷର ଫାଷ୍ଟ ଭିଡ଼ିଓକୁ ସ୍ୱାଗତ। ଆଜି ସବୁ ସାଙ୍ଗମାନେ ମିଶିକି ଏକ ଫିଷ୍ଟର ଆୟୋଜନ କରିଛୁ। ବହୁତ ଭଲ ଜାଗା ଏଟା।
ଭାତ ହେଇଗଲା, ରେଡି ଭାତ।
ମଟନ ବସିବ।
ମଟନ ଏବେ ବସିବ।
ଛାଡ଼ିଛ ଭିଡ଼ିଓ ନାଇଁ?
ଏବେ ପିଆଜ କଷା ଚାଲିଛି।
ଖାଲି ବାହାର ନାହିଁ।
କାଳିଆ ବାବୁ ଖାଲି କବେ।
ଥଣ୍ଡା ପିଆ ହବ।
ଏ ଯାହା ଝିଅ ପିଲା ମାଜା ପିଉଛି ଆଉ ଦେଖେଇ ଦେଉଛି।
ଦେଖୁନାହିଁ, ଦେଖଉଛି।
ହୁଁ।
ଅକ୍ଷୟ।
ଏବେ କୁହନ୍ତୁ।
କ'ଣ କହିବି? ହାପି ନ୍ୟୁ ଇୟର। ଆଉ ଏବେ ଛୁରୀ କାଇଁ?
ଅକ୍ଷୟ, କ'ଣ କହିବୁ କହ।
ବହୁତ ଦିନ ପରେ ସାଙ୍ଗମାନେ ଆଜି ମିଳିଛନ୍ତି, ବହୁତ ଖୁସି ହେଲା। ମୁଁ ମଟନ୍ ନ ଖାଇବି ଆଜି ଫିଷ୍ଟ ଯୋଗ ଦେଇଛି, ଆଜି ବହୁତ ଖୁସି।
ମଟନ ଖାଇବୁନି?
ମୁଁ ଆଇଁଷ ଖାଏ ନା।
ଅକ୍ଷୟ ମାନେ।
ସତରେ?
ମୁଁ ଖାଏ ନା ଛୋଟ।
ତାହେଲେ ତୁ ସାଧା ଖାଇବୁ। ଆଉ କିଏ ରହିଲେ?
ଆଇଁଷ ଖାଏନି ଏ ପିଲା, ଆଇଁଷ ଖାଏନି, ହେଲେ କିନ୍ତୁ ଅଣ୍ଡା ଖାଏ। ଅଣ୍ଡାଟା କଣ?
ଅଣ୍ଡାଟା କ୍ଷୀର ଯା, ଅଣ୍ଡା ସେ ହେଲା।
ଅଣ୍ଡା ଯା, କ୍ଷୀର ସେୟା।
କ୍ଷୀର ବି ଆଇଁଷ।
ଆଜି ଆମର ଫିଷ୍ଟ ହେଉଛି। ଫିଷ୍ଟଟା ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ବ୍ଲଗ୍ରେ ଟିକେ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଉ
କଦଳୀ ପତ୍ରରେ ଖାଇବାର ମଜା କୌଣସି ବଡ଼ ଖଲି ପତ୍ରରେ ନଥାଏ। ଆଣ୍ଟିବାୟୋଟିକ୍ ଗୁଣ ଆଦେହରେ ଅଛି। କଦଳୀ ପତ୍ରରେ ଖାଇଲେ ଜୀବାଣୁ ନ ମାରିବେ।
ଯାହା ହଉ, ଏତେ କଥା ଜାଣିଛ ଅକ୍ଷୟ ବାବୁ।
ବର୍ତ୍ତମାନ ଆମେ ଯାଉଛୁ ନଈକି କଦଳୀ ପତ୍ର ଧୋଇକି ଆଣୁ ନଈକି।
ଠିକ ଅଛି। ଖାଇବା ଚାଲିଛି।
ମୁଁ ଖାଏ, ଟୋଟାଲ ଖାଏ ନା।
ବ୍ଲଗ କଲା ବା ନିଶାରେ ବ୍ଲଗ ହବ।
ଇଏ ମଟନ ଖାଉନି, ଚିକେନ। ସରୋଜ ମଟନ ଖାଉନି, ଚିକେନ ଖାଉଛି। ଅଧା ଚିକେନ ଅଧା ମଟନ।